ଖୋର୍ଦ୍ଧା ଜିଲ୍ଲା ସ୍କାଉଟ୍ ଗାଇଡ୍ ପକ୍ଷରୁ ସଡ଼କ ନିରାପତ୍ତା ଓ ଡେଙ୍ଗୁ ସଚେତନତା ପାଇଁ ଏକ କାର୍ଯ୍ୟକ୍ରମ ସ୍ଥାନୀୟ ଡିଏଭି ପବ୍ଲିକ ସ୍କୁଲ ଖୋର୍ଦ୍ଧାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଡିଏଭି ପବ୍ଲିକ ସ୍କୁଲ ସହିତ ବୀଣାପାଣି ଶିଶୁ ମନ୍ଦିର, ଚିନ୍ତାମଣି ବିଦ୍ୟାନିକେତନ, ନରଣଗଡ଼ କୁଦିଆରୀ ଉଚ୍ଚ ବିଦ୍ୟାଳୟ, ବିଜେପି ହାଇସ୍କୁଲ ଖୋର୍ଦ୍ଧା, ପାଇକ ତିଗିରିଆ ହାଇସ୍କୁଲ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ବାଜପୁର ଆଦି ଯୋଗ ଦେଇଥିଲେ। ଡିଏଭି ସ୍କୁଲ ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷା ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପ୍ରଥମେ ସ୍କାଉଟ୍ ଗାଇଡ୍ ପତାକା ଉତ୍ତୋଳନ ସହିତ ପ୍ରାର୍ଥନା ଓ ଝଣ୍ଡା ଗୀତ ଗାନ କରାଯାଇଥିଲା। ପରେ ପରେ ସ୍କାଉଟ୍ ଗାଇଡ୍ର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ସହିତ ଶୋଭାଯାତ୍ରାରେ ବିଦ୍ୟାଳୟ ପରିସରରୁ ବାହାରି ପୁରୁଣା ବସଷ୍ଟାଣ୍ଡ ଦେଇ ଖୋର୍ଦ୍ଧା ଡାକ୍ତରଖାନାରେ ପହଞ୍ଚି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧାର ମାନ୍ୟବର ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ମଧ୍ୟ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ସମୟରେ ହେଲମେଟ୍ ନ ପିନ୍ଧିଥିବା ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଦେଇ ଛାତ୍ରଛାତ୍ରୀମାନେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଖୋର୍ଦ୍ଧା ସ୍କାଉଟ୍ ଗାଇଡ୍ର ଡିଓସି ଶ୍ରୀ ଦିବାକର ପଟ୍ଟନାୟକ ଓ ଡକ୍ଟର ଅନୁସୟା ସୁନ୍ଦର, ଡିସି ସଚିତା ପଟ୍ଟନାୟକ, ପୀତବାସ ପଟ୍ଟନାୟକ, ଡିଏସସି ପଠାଣି ଆଗ୍ରା ସିଂ ଓ ସ୍କାଉଟ୍ ମାଷ୍ଟର ଭୁବନାନନ୍ଦ ରାଉତ ଓ ନୃସିଂହ ପ୍ରସାଦ ସିଂ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।